ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟେଷ୍ଟ ଚାଲିଛି। ଦୈନିକ 50 ଜଣଙ୍କର ହେଉଛି ଆରଟିପିସିଆର ଟେଷ୍ଟ। ଉତ୍କଳ ହିନ୍ଦୀ ପ୍ରାଥମିକ ବିଦ୍ୟାପୀଠରେ ସ୍ୱତନ୍ତ୍ର କ୍ୟାମ୍ପ କରି ସେବାୟତଙ୍କର ପରୀକ୍ଷା ଚାଲିଛି। ପ୍ରତିଦିନ 50 ଜଣ ସେବାୟତ କୋଭିଡ ଟେଷ୍ଟ କରିବା ପାଇଁ ହୋଇଛି ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ବିଭିନ୍ନ ନିଯୋଗର ପ୍ରାୟ 3000 ସେବାୟତ ଏବଂ 500 ଶ୍ରୀମନ୍ଦିର କର୍ମଚାରୀଙ୍କ ଟେଷ୍ଟ କରାଯିବ। ଟେଷ୍ଟ ପ୍ରକ୍ରିୟା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଟେଷ୍ଟ କରିବାକୁ ଅଧିକାଂଶ ସେବାୟତ ଆଗ୍ରହ ପ୍ରକାଶ କରୁନାହାନ୍ତି। ସମୁଦାୟ 2500 ସେବକ ଏବଂ 500 କର୍ମଚାରୀଙ୍କର ଟେଷ୍ଟ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଶ୍ରୀମନ୍ଦିରକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟିଛି, ଭକ୍ତଙ୍କ ସଂସ୍ପର୍ଶରେ ସେବାୟତମାନେ ଆସୁଥିବାରୁ କରୋନା ସଂକ୍ରମିତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଗତକାଲିଠାରୁ ଯଦି ଦେଖିବା କି ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ଜାଣିବାକୁ ଚାହିଁବ କି କିଭଳି ଚାଲିଛି ଏ ପ୍ରକ୍ରିୟା ଏବଂ ଯାହା ସୂଚନା ଅଛି କି ଅଧିକାଂଶ ସେବାୟତ ଟେଷ୍ଟ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, କ'ଣ ଅପଡେଟ୍?
ନିଶ୍ଚିତ ପକ୍ଷେ ଯଦି କହିବା, ଗତକାଲିଠାରୁ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସୁଆର ମହାସୁଆର ନିଯୋଗ ଟେଷ୍ଟିଂ କରାଯାଇଥିଲା। କିନ୍ତୁ ଆପଣ ଦେଖୁଥିବେ କି ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଯେଭଳି ଭାବରେ ପ୍ରସ୍ତୁତ ହୋଇଥିଲା, କାଲି 50 ଜଣଙ୍କ ଟେଷ୍ଟିଂ ଥିବାବେଳେ ପ୍ରାୟ 10 ଜଣ ଆସିଥିଲେ ଏବଂ ଏଯାବତ୍ କେହି ଜଣେ ହେଲେ ବି ଆସିନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି କି ପ୍ରଶାସନ ପକ୍ଷରୁ ସେବାୟତଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ସେବାୟତଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ଦେଖିବାକୁ ମିଳୁନାହିଁ। କାରଣ ଦେଖୁଥିବେ କି ଯେହେତୁ ସ୍ୱାସ୍ଥ୍ୟକର୍ମୀମାନେ ଏଯାବତ ମଧ୍ୟ ବସିଛନ୍ତି, କାରଣ ଯେହେତୁ କୌଣସି ପେସେଣ୍ଟ ଆସୁ, କୌଣସି ଲୋକ ଆସୁନାହାନ୍ତି ଟେଷ୍ଟିଂ ପାଇଁ, ତେଣୁ ସେମାନେ ସାଧାରଣ ବସିଛନ୍ତି। ପିପି କିଟ୍ ମଧ୍ୟ ବ୍ୟବହାର କରିନାହାନ୍ତି ଏଯାବତ, କାରଣ କିଏ ଆସିଲେ ହିଁ ପିପି କିଟ୍ ପିନ୍ଧିବେ। କାରଣ ଦେଖିପାରୁଥିବେ, 10ଟା ବେଳୁ ଆସି ବସିଲେଣି, ଏତେ ସମୟ ପର୍ଯ୍ୟନ୍ତ କୌଣସି ଜଣେ ହେଲେ ଆସିନାହାନ୍ତି। ତ ପଚାରିବେ ଯେ ମ୍ୟାଡ଼ାମ୍, ଆମେ ଦେଖୁଛେ କାଲି ଯେଭଳି ଭାବରେ ଟେଷ୍ଟିଂ ପାଇଁ ଆରମ୍ଭ ହେଇଥିଲା ବ୍ୟବସ୍ଥା, କାଲି କେତେ ଟେଷ୍ଟିଂ କଲା, ଆଜି କ'ଣ ଟେଷ୍ଟିଂ?
କାଲି ତ 10 ଜଣଙ୍କର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ 10ଟାରୁ ଆସି ୱେଟ୍ କଲାଣୁ କି କିଏ ଆସିଲେ ଟେଷ୍ଟ ସେମାନଙ୍କର କରାଯିବ। ବର୍ତ୍ତମାନ ସୁଦ୍ଧା ଜଣେ ବି ତ କେହି ଆସି ଦେଖା ବି ନାହାନ୍ତି କାହାରି।
କାଲି 10 ଜଣ କେତେ ସମୟ ଭିତରେ ଆସିଥିଲେ? ମାନେ 10ଟା ଯେତେବେଳେ ଆପଣ ଆସିଲେ, କେତେ ସମୟ ଭିତରେ 10 ଜଣ ପ୍ରାୟ?
ସେମାନେ ତ ପ୍ରାୟ ସେ 11ଟାରୁ 12ଟା ଭିତରେ ହିଁ ଆସିଥିଲେ।
ଆଉ ତାପରେ ଦିନ ଯାକ କେହି ବସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଆଚ୍ଛା, ଦୈନିକ କେତେ ଟେଷ୍ଟ ପାଇଁ କୁହାଯାଇଛି ଆପଣଙ୍କୁ?
ଦୈନିକ ତ 50 ଟାର୍ଗେଟ କରାଯାଇଛି, 50 ଜଣଙ୍କର କରିବା ପାଇଁ।
କିନ୍ତୁ ଆଗ୍ରହ ପ୍ରକାଶ କରୁନାହାନ୍ତି ନା କ'ଣ, ସେବାୟତ ଆସୁନାହାନ୍ତି ସେବାୟତ ମାନେ?
ସେଇଟା ତ ତାଙ୍କର କାର୍ଯ୍ୟ ବ୍ୟସ୍ତ ଥିବେ କି କ'ଣ, ସେଇଟା ସିଏ ହିଁ କହିପାରିବେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି କିଟ୍ ମଧ୍ୟ ଥୁଆ ହେଇଛି ଏବଂ ଏଯାବତ୍ କୌଣସି ସେବାୟତ ଆସିନାହାନ୍ତି। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଜଣେ ପ୍ରତିନିଧି ଏଠି ଅଛନ୍ତି, ତାଙ୍କୁ ବୁଝିବା। ଭାଇ, କାଲି ଯେଭଳି ଭାବରେ ଆପଣ ସବୁ ନିଯୋଗକୁ ମଧ୍ୟ କୁହାଯାଇଛି, ଏବେ କୋଉ ନିଯୋଗର ଅଛି?
ଆଜ୍ଞା, ଆଜି ସୁଆର ମହାସୁଆର ନିଯୋଗ ଅଛି ଆଜ୍ଞା।
ଆଚ୍ଛା, କାଲିଠାରୁ ସୁଆର ମାସ ନିଯୋଗ ଆରମ୍ଭ ହେଇଛି?
ଆଜ୍ଞା, କାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ସୁଆର ମହାସୁଆର ନିଯୋଗ ଅଛି।
ଆଚ୍ଛା, କାଲି କେତେ ପ୍ରାୟ ଆସିଥିଲେ?
ଆଜ୍ଞା, କାଲି 10 ଜଣ ଆସିଥିଲେ ଆଜ୍ଞା।
କେତେ ସମୟ ଭିତରେ ସମସ୍ତେ ଆସିଥିଲେ ପ୍ରାୟ?
ଆଜ୍ଞା, ଆସିଥିଲେ 11:30 ଭିତରେ ଆସିଥିଲେ। ପୁଣି
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କେହି ଜଣେ ବି ହେଲେ ପହଞ୍ଚି ନାହାନ୍ତି ଟେଷ୍ଟ କରିବାକୁ। ଅନ୍ୟପଟେ ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ତତ୍ପର ଏବଂ ଭକ୍ତଙ୍କ ଗହଳି ଯୋଗୁଁ ପ୍ରାଥମିକତା ଭିତରେ ମଧ୍ୟ ଅକ୍ଷୟ, ଅନ୍ୟପଟେ ମାଗଣା ଟିକାକରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ କିଛି ଦିନ ପୂର୍ବରୁ ପ୍ରସ୍ତାବ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହିତ ଟେଷ୍ଟିଂ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ବି କେହି ପହଞ୍ଚି ନାହାନ୍ତି ଟେଷ୍ଟିଂ କରିବାକୁ। କୋଉଠି ନା କୋଉଠି ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି ସେବାୟତମାନେ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।